ଯାଜପୁରରେ ବବିଙ୍କ ପତିଆରା ଜାହିର....ହାତରେ ୪ଟି ଆସନ ଥାଇ ବି ଅଟକାଇ ପାରିଲେନି ମୋହନ। ମେଳି କଲେ ବିଜେଡି ନେତା, ପାୱାର ଦେଖାଇଲେ ବବି। ଯାଜପୁରରେ ବବିଙ୍କ ପତିଆରା ଜାହିର....ମେଳି କଲେ ବିଜେଡି ନେତା, ପାୱାର ଶୋ କଲେ ବବି। ହଁ ଆଜ୍ଞା, ଦୀର୍ଘ ଦିନ ପରେ ଯାଜପୁରର ସମସ୍ତ ବିଜେଡି ନେତା ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନର ବିଧାୟକଙ୍କ ସହ ପୂର୍ବତନ ବିଧାୟକ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀର ନେତାମାନେ ଯାଜପୁରରେ ଏକାଠି ହୋଇ ବିଶାଳ ସମାବେଶ କରିଥିବା ନଜର ଆସିଥିଲେ, ଯେଉଁ ଦୃଶ୍ୟ ଦେଖି ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କାହିଁକି ନା ଗତ ନିର୍ବାଚନରେ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରର 7ଟି ବିଧାନସଭା ଆସନ ମଧ୍ୟରୁ 4ଟି ବିଧାନସଭା ଆସନ ନିଜ କବ୍ଜାକୁ ନେଇଛି ବିଜେପି। କିନ୍ତୁ ତଥାପି ଯାଜପୁରରେ ବିଜେପିର କମ୍ ଏବଂ ବିଜେଡିର ଦବଦବା ଅଧିକ ରହିଥିବା ଦେଖିବାକୁ ମିଳିଛି। ଆଉ ଏହାର ନିଛକ ଉଦାହରଣ ବିଜୁ ଜୟନ୍ତୀରେ ସାମ୍ନାକୁ ଆସିଛି। ଯାଜପୁରର ନବନିର୍ମିତ ଯଯାତି କେଶରୀ ମେଡିକାଲ କଲେଜ ସମ୍ମୁଖରେ ବିଜୁ ବାବୁଙ୍କ 43 ଫୁଟ ଉଚ୍ଚର ସର୍ବବୃହତ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଶାଳ ସମାବେଶ କରିଥିଲେ ବିଜେଡିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ। ଦଳର ସବୁ ଆଗ ଧାଡ଼ିର ନେତା ଆଉ ହଜାର ହଜାର କର୍ମୀଙ୍କ ଗହଣରେ ବବି ଆୟୋଜନ କରିଥିଲେ ବିରାଟ ସମାବେଶ। ବିଜୁଙ୍କ ସ୍ମୃତିଚାରଣ କରିବା ସହ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ନେତା। ନବୀନଙ୍କ ନେତୃତ୍ୱରେ ଯାଜପୁରର ଯେଉଁଭଳି ବିକାଶ କରିଛନ୍ତି ବବି, ମୋହନ ସରକାର ତାକୁ ଏକ ମଡେଲ ଭାବେ ଗ୍ରହଣ କରିବା କଥା ବୋଲି ମତ ରଖିଥିଲେ ଅରୁଣ ଏବଂ ସଞ୍ଜୟ। ଆଉ ସମସ୍ତେ ପ୍ରଣବଙ୍କ ସାଂଗଠନିକ କ୍ଷମତାକୁ ପ୍ରଶଂସା ମଧ୍ୟ କରିଥିଲେ। ଆଉ ସମସ୍ତେ ପ୍ରଣବଙ୍କ ସାଂଗଠନିକ ଦକ୍ଷତାକୁ ପ୍ରଶଂସା ମଧ୍ୟ କରିଥିଲେ। ଅନ୍ୟପଟେ ଏହି ପାୱାର ଶୋ ମାଧ୍ୟମରେ ବବି ବିଜେପିକୁ ଚେତାଇ ଦେଇଥିବା ମଧ୍ୟ କୁହାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନରେ କଡ଼ା ମୁକାବିଲା ହେବା ନେଇ ବବି ଦଳର ସଂଗଠନକୁ ମଜବୁତ କରୁଥିବା ଦର୍ଶାଉଛନ୍ତି ଏବଂ ବବି ଦଳରେ ଯେପରି ପୂର୍ବରୁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଏବେ ବି ସେହିଭଳି ରହିଥିବା ଚର୍ଚ୍ଚା ହେଉଛି। ତେବେ ବବିଙ୍କ ଏହି ରୂପ ଦେଖି ବିଜେପି ଶିବିରରେ କେଉଁ ହଲଚଲ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।